ଗୁଜରାଟ ବିପକ୍ଷରେ ଏଲିମିନେଟର ମ୍ୟାଚ୍ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ 440 ଭୋଲ୍ଟର ଝଟକା ଲାଗିଛି। ଚାରି ଜଣ ବିପଦପୂର୍ଣ୍ଣ ଖେଳାଳି ଏକାଥରେ ଦଳରୁ ବାହାର ହୋଇଯାଇଛନ୍ତି। କିଏ ଓପନିଂ କରିବ, କିଏ ୱିକେଟ୍ କିପର ହେବ? ଚାରି ଜଣ ଖେଳାଳି ଆଉଟ୍ ହେବା ମାତ୍ରେ ଦଳ ଖରାପ ଭାବରେ ଫସିଗଲାଣି। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏବେ କାହାକୁ ଖେଳାଇବେ, କାହାକୁ ବାହାର ରଖିବେ? ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଜିନିଷକୁ ନେଇ ଚିନ୍ତିତ ହୋଇଯାଇଛନ୍ତି। ଦଳରେ କିଏ ସମସ୍ତେ ଖେଳିବେ? ଆପଣ ମଧ୍ୟ ଏହି କାହାଣୀର ଜାଣିବା ଉଚିତ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ 2025ର ରାସ୍ତା ସହଜ ନଥିଲା। ଏହି ସିଜନ୍ ଦଳର ଯାତ୍ରା ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିଛି। ଆରମ୍ଭରେ ଲଗାତାର ମ୍ୟାଚ୍ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପହଞ୍ଚିଛି। ଦଳ 16 ପଏଣ୍ଟ ସହିତ ପଏଣ୍ଟସ୍ ଟେବଲରେ ଚତୁର୍ଥ ସ୍ଥାନରେ ଅଛି। ଦଳକୁ ଏବେ 30 ମେରେ ଗୁଜରାଟ ଟାଇଟନ୍ସ ସହିତ ଏଲିମିନେଟର ଖେଳିବାକୁ ପଡ଼ିବ, ଯାହା ପାଇଁ ଉଭୟ ଦଳ ପ୍ରସ୍ତୁତ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଖରାପ ଖବର ଆସୁଛି। ଦଳକୁ ଏକ ବଡ଼ ଝଟକା ଲାଗିଛି। ଏଲିମିନେଟର ମ୍ୟାଚ୍ ପୂର୍ବରୁ ଏମ୍ଆଇର ଚାରି ଷ୍ଟାର ଖେଳାଳି ବାହାର ହୋଇଯାଇଛନ୍ତି। ତେବେ ଏହି ଚାରି ଖେଳାଳି କିଏ, ଯେଉଁମାନେ ଦଳରୁ ବାହାର ହୋଇଛନ୍ତି? ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ କଡ଼ା ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଶେଷ ହୋଇଛି। ଏବେ ପ୍ଲେ ଅଫ୍ ଦଳଗୁଡ଼ିକୁ କ୍ୱାଲିଫାୟର 1, ଏଲିମିନେଟର ଏବଂ କ୍ୱାଲିଫାୟର 2 ଖେଳିବାକୁ ପଡ଼ିବ, ଯାହା ପାଇଁ ସମସ୍ତ ଚାରି ଦଳ ପ୍ରସ୍ତୁତ। ପଏଣ୍ଟସ୍ ଟେବଲରେ ମୁମ୍ବାଇ ଚତୁର୍ଥ ସ୍ଥାନରେ ଅଛି। ଦଳକୁ ମେ 30 ତାରିଖରେ ଶୁଭମନ ଗିଲଙ୍କ ଗୁଜରାଟ ଟାଇଟନ୍ସ ସହିତ ଏଲିମିନେଟର ଖେଳିବାକୁ ପଡ଼ିବ ଏବଂ ଏହି ମ୍ୟାଚ୍ କର କିମ୍ବା ମର ହେବ, କାରଣ ଏଲିମିନେଟର ମ୍ୟାଚ୍ରେ ହାରିଥିବା ଦଳ ସିଧାସଳଖ ଆଇପିଏଲ୍ରୁ ବାହାର ହୋଇଯିବ। ଏପରି ପରିସ୍ଥିତିରେ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଏମ୍ଆଇର ତିନି ଷ୍ଟାର ଖେଳାଳି will Jacks, Ryan Rickelton ଏବଂ କର୍ବିନ୍ ବସ୍ ବାହାର ହୋଇଯାଇଛନ୍ତି। ଏହି ତିନି ଖେଳାଳିଙ୍କୁ ଏଲିମିନେଟରରେ ଏମ୍ଆଇ ପାଇଁ ଖେଳିବାର ଦେଖାଯିବ ନାହିଁ। ପ୍ରକୃତରେ will Jacks, Ryan Rickelton ଏବଂ କର୍ବିନ୍ ବସ୍, ଏହି ତିନି ଖେଳାଳିଙ୍କୁ ସେମାନଙ୍କ ଜାତୀୟ ଦଳ ପାଇଁ ନିଷିଦ୍ଧ କରାଯାଇଛି। ଏହି ସମୟ ମଧ୍ୟରେ ଏହି ତିନି ଖେଳାଳି କିଛି ସିରିଜ୍ ପାଇଁ ଦଳର ଅଂଶ, ଯାହା ଯୋଗୁଁ ସେମାନେ ସ୍ୱଦେଶ ଫେରି ଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ରିଆନ୍ ରିକଲ୍ଟନ ଏବଂ କର୍ବିନ୍ ବସ୍କୁ ଦକ୍ଷିଣ ଆଫ୍ରିକା ଦଳରେ ଯୋଗ ଦେବାକୁ ପଡ଼ିବ। ଏହା ବ୍ୟତୀତ ୱିଲ୍ ଜ୍ୟାକ୍ସକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଇଂଲଣ୍ଡ ଦଳରେ ଯୋଗ ଦେବାକୁ ପଡ଼ିବ। ଜାତୀୟ ଦାୟିତ୍ୱ ହେତୁ ସେ ଆଇପିଏଲ୍ ମଝିରେ ତାଙ୍କ ଦଳ ଛାଡ଼ି ଦେଇଥିଲେ। ଏହି ଖେଳାଳିମାନେ ଦଳ ଛାଡ଼ିବା ମୁମ୍ବାଇ ପାଇଁ ଏକ ବଡ଼ ସମସ୍ୟା ଏବଂ ଫ୍ରାଞ୍ଚାଇଜ୍ ଏହି ଖେଳାଳିମାନଙ୍କ ପାଇଁ ବଦଳ ଖୋଜୁଥିଲା। ଫ୍ରାଞ୍ଚାଇଜ୍ର ଏହି ସନ୍ଧାନ ଏବେ ଏହି ଖେଳାଳିମାନଙ୍କ ସହିତ ଶେଷ ହୋଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ will Jacks, Ryan Rickelton ଏବଂ କର୍ବିନ୍ ବସ୍ଙ୍କ ସ୍ଥାନରେ ଜନି ବେୟାରଷ୍ଟୋ, ଚରିତ ଆସାଲାଙ୍କା ଏବଂ ରିଚାର୍ଡ ଗିଲସନଙ୍କୁ ଏମ୍ଆଇରେ ସାମିଲ କରାଯାଇଛି। ଏହି ଖେଳାଳିମାନଙ୍କୁ ଏବେ ଏଲିମିନେଟରରେ ଚୟନ କରାଯାଇପାରିବ। ତଥାପି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଏହି ତିନି ଜଣ ଖେଳାଳି ଫର୍ମରୁ ବାହାରେ ଅଛନ୍ତି, କାରଣ କୌଣସି ବ୍ୟାଟ୍ସମ୍ୟାନମାନଙ୍କୁ ସ୍ଥିର ହେବାକୁ କିଛି ସମୟ ଲାଗେ। ଏମ୍ଆଇ କୋଚ୍ ମହେଲା ଜୟବର୍ଦ୍ଧନେ ଖେଳାଳିମାନଙ୍କୁ ବିଦାୟ ଦେଇଥିଲେ। ଏହି ସମୟରେ ସେ ଭାବପ୍ରବଣ ଦେଖାଯାଉଥିଲେ। ଯଦି ଆମେ ଏହି ସିଜନରେ ତିନି ଖେଳାଳିଙ୍କ ପ୍ରଦର୍ଶନ ବିଷୟରେ କଥା ହେବା, ତେବେ ରିଆନ୍ ରିକଲ୍ଟନର 14ଟି ମ୍ୟାଚ୍ରେ 388 ରନ୍ କରିଥିଲେ, ଯେଉଁଥିରେ ସେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ଏହା ବ୍ୟତୀତ will Jacks 13ଟି ମ୍ୟାଚ୍ରେ 233 ରନ୍ କରିଥିଲେ ଏବଂ ଛଅଟି ୱିକେଟ୍ ନେଇଥିଲେ। ଏଥିରେ ଗୋଟିଏ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏବେ ଯଦି ଆମେ କର୍ବିନ୍ ବସ୍ଙ୍କ ବିଷୟରେ କଥା ହେବା, ତେବେ ସେ ତିନୋଟି ମ୍ୟାଚ୍ର ଦୁଇଟି ଇନିଂସରେ 47 ରନ୍ କରିଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଏଥରର ଆଇପିଏଲ୍ ଟ୍ରଫିରେ ଫାଇନାଲରେ ପହଞ୍ଚି ପାରିବ ନା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଫାଇନାଲ ଟ୍ରଫି ହାସଲ କରିପାରିବ ନା ନାହିଁ? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଗୋଟିଏ ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।